ଏବଂ ବିଜ୍ଞାପନ ଦ୍ୱାରା ପ୍ରଚାର କରି ଲୋକମାନଙ୍କୁ ଯେଉଁଭଳିଆ ସଚେତନ କରିଛନ୍ତି, ସେଇଥିପାଇଁ ମୁଁ ଉଭୟ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଏହି ସଚେତନତା ଦ୍ୱାରା ହିଁ ଏଇ ଯେଉଁ ସଂକ୍ରମଣର ଘନୀଭୂତ ହେବାର ଯେଉଁ ବ୍ୟବସ୍ଥା ଥିଲା, ତା ବହୁ ପରିମାଣରେ କମିଛି। ତେଣୁକରି ସରକାରଙ୍କୁ ଧନ୍ୟବାଦ। ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଇଛି, ଆପଣମାନେ ଚେଷ୍ଟା କରିବେ ବାହାରର ଖାଦ୍ୟକୁ ଟିକେ ଦୂରେଇ ରହିବେ, ବାହାରର ପାଣିଠୁ ଟିକେ ଦୂରେଇ ରହିବେ ଏବଂ ଚେଷ୍ଟା କରିବେ ଯେ ନିଜ ଘରେ ଅଳ୍ପ ବହୁତ ଯାଅ ପଛେ ନିଜ ଘରେ ବନେଇକି ଖାଆନ୍ତୁ। ହୋଟେଲଟାକୁ ବେଶୀ ପ୍ରିଫର୍ କରନ୍ତୁ ନାହିଁ, କାରଣ ହୋଟେଲ ଦ୍ୱାରା ବ୍ୟାକ୍ଟେରିଆଟା ଆପଣଙ୍କର ସେ ହାତ ଦ୍ୱାରା ବ୍ୟାକ୍ଟେରିଆ ଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ମାସ୍କ ଯେଉଁ ଲଗାଉଛନ୍ତି, ମୁଁ ଏତିକି ଅନୁରୋଧ କରିବି, ମାସ୍କ ସମସ୍ତେ ଲଗାନ୍ତୁ। କାରଣ ମାସ୍କ ଲଗାଇଲେ କ'ଣ ହେବ ନା, ଆପଣଙ୍କର ଖାଲି ଯେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ଦ୍ୱାରା ଆପଣ ରକ୍ଷା ପାଇବେ ତାହା ନୁହେଁ। ବର୍ତ୍ତମାନ ଯେଉଁ ପଲ୍ୟୁସନ୍ ହେଉଛି, ଯେଉଁ ଡଷ୍ଟ ଉଡ଼ୁଛି, ବିଭିନ୍ନ ରକମର ଡଷ୍ଟ ଉଡ଼ୁଛି, ପଲ୍ୟୁସନ୍ ହେଉଛି, ସେଥିରୁ ମଧ୍ୟ ଆପଣ ନିଜର ନାକକୁ ଏବଂ ପାଟିକୁ ସୁରକ୍ଷିତ କରିପାରିବେ ଏବଂ ଆପଣଙ୍କର ଶ୍ୱାସ ରୋଗ ଏବଂ ବିଭିନ୍ନ ରକମର ଯେଉଁ ଇନଫେକ୍ସନ୍ ବି ହେବ, ଆପଣଙ୍କର ଯେଉଁ ଛିଙ୍କଜନିତ ରୋଗ, ସେଥିରୁ ମଧ୍ୟ ଆପଣ ଦୂରେଇ ରହିପାରିବେ। ଏହା ହେଉଛି ଆଜିର ଟିପ୍ସ। ନମସ୍କାର।